ଶୀଘ୍ର ଯିବା ବୋଲି ନା ଅଟୋ ମିଳୁଛି ନା ଟ୍ୟାକ୍ସି, କିଛି ବି ମିଳୁନି।
ଆଦ୍ୟା, ତୁ ଏତେ ଡରୁଛୁ କାହିଁକି କହିଲୁ? ମୁଁ ଅଛି ନା। ସେମାନେ କିଛି ବି କରିପାରିବେନି। ଆଉ ସେଭଳିଆ ଲୋକଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ ସେ କଥା ମୁଁ ବହୁତ ଭଲରେ ଜାଣିଛି।
ଦିଦି, ଆଜି ଯଦି ଆମ ଉପରେ ଟ୍ରକ୍ ଚଢ଼ି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଏତେବେଳକୁ? ତୁ ବୁଝୁଛୁ ତ, ସେମାନେ ବଦମାସ ଲୋକ ଗୁଡ଼ାକ ମାରିଦେବାକୁ ଚାହାନ୍ତି ଆମକୁ। ଦିଦି, ଆମେ ପୋଲିସ ଷ୍ଟେସନ ଯିବା ଆଉ ତାଙ୍କ ନାଁରେ ସେଠି କମ୍ପ୍ଲେନ୍ ଦେଇକି ଆସିବା ନା କ'ଣ କହୁଛୁ?
ପୋଲିସକୁ ଇନଭଲ୍ଭ କରି କିଛି ବି ଲାଭ ମିଳିବନି। ମୁଁ ଜାଣେ ଏ କାମ ବୀରେନ୍ଦ୍ର ପଟ୍ଟନାୟକ କରଉଛି।
କ'ଣ ମ ଦିଦି, ଗୋଟେ ଅଟୋ ବି ମିଳୁନି। ଦିଦି, ଚାଲ ଗୋଟେ କାମ କରିବା, ଏଇପଟେ ଗଲେ ପୋଲିସ ଷ୍ଟେସନ ପାଖ ହବ, ଚାଲ ଏଇପଟେ ଯିବା।
ଆରେ ଆଦ୍ୟା, ଆରେ ପୋଲିସ ଷ୍ଟେସନ ଗଲେ କ'ଣ ହବ କହିଲୁ? ସେମାନେ ଘଣ୍ଟେ ଘଣ୍ଟେ ଧରିକି ଆମକୁ ବସେଇ ଦେଇଥିବେ, 50 ଥର ଥାନାକୁ ଡାକିବେ। ଜାଣି ଶୁଣି ସେମାନେ ଓଲଟି ଆମକୁ ଫସେଇ ଦେବାକୁ ଚେଷ୍ଟା କରିବେ।
ତାହେଲେ ଆମେ କ'ଣ କରିବା ଦିଦି? ସେମାନେ କ'ଣ ଆମ ପଛରେ ଏମିତି ଲାଗି ରହିବେ?
ହାଏ ଆଦ୍ୟା, ଅଙ୍କିତା, ତମେ ଦି ଜଣ ଯାଉଛ କୁଆଡ଼େ? ଆସ, ମୁଁ ଡ୍ରପ୍ କରିଦେବି।
ନାଇଁ, ଦରକାର ନାହିଁ। ଦିଦି ଆସ। ଦିଦି ଉଠି ଯା ରାସ୍ତାରୁ।
ଶୁଭା ଯାଉନି ଆଦ୍ୟା, କ'ଣ କହୁଛୁ?
ଦିଦି ଉଠି ଯା ଘରୁ।
ଏଥର ତ ଭଉଣୀର ଭାଗ୍ୟ ଭଲ ଥିଲା, ସେ ବଞ୍ଚିଗଲା, କିନ୍ତୁ ଆରଥରକୁ।
ମୋ ଦିଦିକୁ ଏକୁଟିଆ କୋଉଠି ବି ଛାଡ଼ିକି ଯିବା କଥା ନୁହଁ। ଏବେ ଖାଲି ଶୀଘ୍ର ଘରେ ପହଞ୍ଚିଯାଏ ବାସ୍। ଶୁଣନ୍ତୁ, ଆମକୁ ଟିକେ ନେଇ ଘରେ ଛାଡ଼ିଦେବେ?
ନିଶ୍ଚୟ।
ଆଦ୍ୟା, ଅଂଶ କ'ଣ ତୋ ଡ୍ରାଇଭର? ଯା ଆଗକୁ ଯା।
କ'ଣ ହେଇଛି ଆଦ୍ୟା, ସବୁ ଠିକ୍ ଅଛି ତ?
ସତ କଥା କ'ଣ ୟାଙ୍କୁ କହିଦେବି?
ନାଇଁ, ସେମିତି କିଛି ନାହିଁ। ଏ ଆମକୁ ଅଟୋ ମିଳିଲାନି ତ ସେଥିପାଇଁ।
ଆରେ ଅଟୋ ମିଳିଲାନି ତ କ'ଣ ହେଲା, ମୁଁ ଅଛି, ମୁଁ ଆରାମସେ ନେଇକି ଡ୍ରପ୍ କରିଦେବି, ବ୍ୟସ୍ତ ହୁଅନି।
ବାପା, ମୁଁ ଆପଣଙ୍କୁ ଯେତିକି ଜାଣିଛି, ଆପଣ କେବଳ ମଣିଷ ପଣିଆକୁ ଦେଖନ୍ତି, କାହାର ସାମର୍ଥ୍ୟ ସ୍ଥିତି ନୁହେଁ। ପ୍ରାଚୁର୍ଯ୍ୟର ପୋଷାକ ପିନ୍ଧା ଦେଖି ଆପଣ ମଣିଷ ଚିହ୍ନନ୍ତିନି, ବରଂ ଆପଣ ମଣିଷର ମନ, ଆତ୍ମା ଆଉ ବିବେକକୁ ଦେଖି ଚିହ୍ନି ପାରନ୍ତି କିଏ ଭଲ ଆଉ କିଏ ଖରାପ। ତାହେଲେ କାହିଁକି ବାପା, କାହିଁକି ଆପଣ ଆପଣଙ୍କ ମୂଲ୍ୟବୋଧରୁ ଓହରି ଯାଉଛନ୍ତି? ଏମିତି କି କଥା ଅଛି ବାପା, ଯୋଉଥିପାଇଁ ଆପଣ ଅଂଶର ଇଚ୍ଛାକୁ, ଖୁସିକୁ, ନିଷ୍ପତ୍ତିକୁ ଏଡ଼େଇ ଦେଉଛନ୍ତି? କାହିଁକି ଆଡ଼େଇ ଦେଉଛନ୍ତି ବାପା ଅଂଶର ଗୋଟେ ଛୋଟିଆ ଅନୁରୋଧକୁ? ସିଏ ଏମିତି କ'ଣ ମାଗିଛି ବାପା? ତା ଜୀବନର ଖୁସି ଟିକେ, ଆଉ କ'ଣ? ଆପଣ ଆଗରୁ ତ ଏମିତି ନଥିଲେ ବାପା, ତାକୁ କୌଣସି କଥାରେ ନା ବୋଲି କହୁନଥିଲେ ଆପଣ। ତାହେଲେ କାହିଁକି ଆପଣ ଏଥରକ ଏମିତି ଅଡ଼ିକି ଅଛନ୍ତି? କାହିଁକି ବାପା?
ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏଇଟା ଜରୁରୀ ନୁହଁ। ମୁଁ ଯାହା କରୁଛି ଠିକ୍ କରୁଛି, ମୋ ଉପରେ ଭରସା ରଖ।
ବାପା କିଛି ଉତ୍ତର ନ ଦେଇ କ'ଣ ଏମିତି ଲୁଚଉଛନ୍ତି?
ଧନ୍ୟବାଦ ଅଂଶ, ତମେ ଆମକୁ ସମୟ ଦେଲ ଆଉ ଆଣିକି ଆମକୁ ଘରେ ଛାଡ଼ିଲ। Thank you so much.
ଧନ୍ୟବାଦ।
ଆଦ୍ୟା।
ହଁ, କୁହ।
ଆକ୍ଚୁଆଲି ଆଦ୍ୟା, ମୁଁ ତୁମକୁ କହିବାକୁ ଚାହୁଁଥିଲି କି ଆମ୍ ସରି। ଆମେ ଟିକେ କଥା ହେଇପାରିବା?
ନାଇଁ ଅଂଶ, ଆମେ ଅଲଗା ଟେନସନରେ ଅଛୁ। ତମେ ଆମକୁ ସାହାଯ୍ୟ କଲ, ସେଥିପାଇଁ ତୁମକୁ thank you.
ଅଲଗା ଟେନସନ୍ ମାନେ କୋଉ ଟେନସନ୍?
ମୁଁ ଆସୁଛି।
ଅଂଶ, ତମେ ମନ ଦୁଃଖ କରନି। ତମେ କିଛି ଆଦ୍ୟାକୁ କହିବାକୁ ଚାହୁଁଛ ନା? ତମେ ଅଟକି ଯାଉଛ କ'ଣ ପାଇଁ? ତମ ମନରେ ଯାହା ବି ଅଛି ତମେ ଏକ୍ସପ୍ରେସ୍ କରିଦିଅ।
ହଁ ଯେ, କିନ୍ତୁ କେମିତି ଜଣେଇବି ତାଙ୍କୁ, କେମିତି ଏକ୍ସପ୍ରେସ୍ କରିବି ମୁଁ ସେଇଟା ଜାଣିପାରୁନି। ସେ ମୋ ଉପରେ ରାଗିଛନ୍ତି, ମୋତେ ଆଭଏଡ଼ କରୁଛନ୍ତି, ଏଇଟା ସ୍ୱାଭାବିକ କଥା। ସେଇଥିପାଇଁ ମୁଁ ତାଙ୍କୁ ସରି ବି କହିଲି। କିନ୍ତୁ ଅଙ୍କିତା, ମୁଁ ତାଙ୍କୁ ବହୁତ ଭଲ ପାଏ। ଏଇ କଥାଟା ତାଙ୍କୁ କେମିତି ଜଣେଇବି, କେମିତି ବୁଝେଇବି, ଏଇଟା ମୁଁ ଜାଣିପାରୁନି। ଆଚ୍ଛା, ତମେ ଆଦ୍ୟାଙ୍କୁ ମୋ ଭଲ ପାଇବା ନେଇକି କିଛି କହିଥିଲ କି?
ନାଇଁ ଅଂଶ, ମୁଁ ଏ ବିଷୟରେ ଆଦ୍ୟାକୁ କିଛି ବି ହେଲେ କହିନି। ମୁଁ ତାକୁ ଏ ବିଷୟରେ କହିବିନି ମଧ୍ୟ, କାହିଁକି ନା ମୁଁ ଚାହେଁ ଆଗେ ତମେ ତମ ପରିବାରକୁ ଏ ବିଷୟରେ ଜଣାଅ, ଆଉ ତମେ ତମ ଜେଜେକୁ ମନାଅ, ତମେ ଯଦି ଆଦ୍ୟାକୁ ସତରେ ଭଲ ପାଅ, ତାହେଲେ ତମେ ତମ ଘର ଲୋକଙ୍କୁ ମନାଅ ନା, ସେମାନଙ୍କୁ ବୁଝାଅ। ଯଦି ତମ ଘର ଲୋକ ଏ କଥାରେ ରାଜି ନ ହୁଅନ୍ତି ଆଉ ଜେଜେ ତମର ଏ ବିଷୟରେ ମନା କରିଦିଅନ୍ତି, ଦରକାର ପଡ଼ିଲେ ତମେ ତମ ଜେଜେଙ୍କ ବିରୁଦ୍ଧରେ ଯାଇପାରିବ କି ନାହିଁ ସେଇ ବିଷୟରେ ଚିନ୍ତା କର। ଅଂଶ, ତମେ ଆସିକି ଆମ ଘର ପାଖରେ ଆମକୁ ଛାଡ଼ିଲ, thanks again. ମୁଁ ଆସୁଛି।
ଦିଦି, ଘରର ଅବସ୍ଥା ଆଉ ଅଛି? ଏମିତି ଏମିତି ଚାରିଆଡ଼େ ଫିଙ୍ଗା ଫୋପଡ଼ା, ପୁଣି ତ ଫଟୋ ଉପରେ କିଏ ଫୁଲମାଳ ଟାଙ୍ଗି ଦେଇଛି। ଏ ଭଗବାନ, ଏମିତି କିଏ କ'ଣ ପାଇଁ କରୁଛି ଦିଦି? ଏମିତି ସବୁ କରିକି ତାକୁ କ'ଣ ଲାଭ ମିଳୁଛି? ସେ ଆମ ପଛରେ କାହିଁକି ପଡ଼ିଛି କେଜାଣି? ସେ ଚାହୁଁଛି କ'ଣ?
ମୁଁ ଜାଣେ ଏସବୁ କିଏ କରୁଛି, କିନ୍ତୁ ଥରେ ଖାଲି ମୋ ହାତରେ ପ୍ରମାଣ ଲାଗନ୍ତା କି ତାକୁ ତା 14 ପୁରୁଷ ମନେ ପକେଇ ଦେଇଥାନ୍ତେ।
ଦିଦି, ମତେ ଲାଗୁଛି ତତେ ଯିଏ ମାରିଦେବା ପାଇଁ ଫୋନ କରିଥିଲେ ଏଇସବୁ ତାଙ୍କରି କାଣ୍ଡ ହେଇଥିବ।
ତୁ କେମିତି ଜାଣିଲୁ ଆଦ୍ୟା? ଏ ଦୁନିଆରେ ମଣିଷ ବେଶରେ ଗୁଡ଼ାଏ ପଶୁ ବୁଲୁଛନ୍ତି। ସେମାନେ ମଣିଷ ଠାରୁ ବି ହିଂସ୍ର ଆଉ ଭୟଙ୍କର, କିନ୍ତୁ ବାହାରୁ ବାହାରୁ ବହୁତ ଭଦ୍ର ଦେଖାଯାଆନ୍ତି। ସେଇ ଭଦ୍ର ପୋଷାକ ଭିତରେ ସେମାନଙ୍କର କୁତ୍ସିତ ଚିନ୍ତାଧାରା ଆଉ ପଶୁ ପ୍ରକୃତି ଘୋଡ଼େଇ ହେଇକି ରହିଥାଏ। ସେମାନଙ୍କୁ ଚିହ୍ନିବା ବହୁତ କଷ୍ଟ ଆଦ୍ୟା।
ମୁଁ ଜାଣିପାରୁନି ତତେ ସେମାନେ କ'ଣ ପାଇଁ ମାରିବାକୁ ଚାହୁଁଛନ୍ତି। ହେଲେ ଦିଦି, ସତରେ ମତେ ବହୁତ ଡର ଲାଗୁଛି। ସେମାନେ କେତେବେଳେ କିଛି ବି କ୍ଷତି କରିଦେଇ ପାରନ୍ତି।
ଆଦ୍ୟା, ତୁ ଜମା ବି ଡରନା, ସେମାନେ କିଛି ବି କରିପାରିବେନି। ବୀରେନ୍ଦ୍ର ପଟ୍ଟନାୟକ, ତୁ ଲୁଚି ଲୁଚିକି ଆମ ସାଙ୍ଗରେ ଲଢ଼େଇ କରିବାକୁ ଚାହୁଁଛୁ? ଏସବୁ କାଣ୍ଡ ତୁ କରୁଛୁ ନା? ଯେମିତି ଆମେ ବାଧ୍ୟ ହେଇ କେମିତି ଏ ସହର ଛାଡ଼ି ଚାଲିଯାଉ, ଇଏ ହେଉଛି ତୋ ଉଦ୍ଦେଶ୍ୟ ନା?
ଘର ଖାଲି କରିବା ଲାଷ୍ଟ ଡେଟ୍ ଥିଲା କାଲି। ଏବେ ଘର ମୋ କ୍ଲାଏଣ୍ଟ, ମୋ ମହକିଲଙ୍କର, ଶଙ୍କର ତାଙ୍କୁ ଏ ଘର ବିକ୍ରି କରିଦେଇଛି।
ଦିଦି, ଦିଦି, ତୁ ଆଜିଠାରୁ ଏକୁଟିଆ କୁଆଡ଼େ ବି ଯିବୁନି।
ବୀରେନ୍ଦ୍ର ପଟ୍ଟନାୟକ, ଅଖା ଘୋଡ଼େଇ ହେଇ ବିରୁଡ଼ି ବସା ଭଙ୍ଗା ଯାଇପାରେ, କିନ୍ତୁ ବାଘୁଣୀର ଗୁମ୍ଫା ନୁହେଁ। ବାଘୁଣୀ ଗୁମ୍ଫାରେ ତୁ ଲୁଚିକି ପଶିଛୁ ତ, ବାଘୁଣୀ ହେଣ୍ଟାଳ ଛାଡ଼ି ସିଧା ତୋ ଘରେ ଯାଇ ପଶିବ, ଏତିକି ମନେ ରଖ।
ଆଦ୍ୟାଙ୍କୁ ମୁଁ ଭଲ ପାଇବା ନେଇକି କିଛି କହିଥିଲ କି?
ମୁଁ ତାକୁ ଏ ବିଷୟରେ କହିବିନି ମଧ୍ୟ, କାହିଁକି ନା ମୁଁ ଚାହେଁ ଆଗେ ତମେ ତମ ପରିବାରକୁ ଏ ବିଷୟରେ ଜଣାଅ।
ଅଂଶର ବାହାଘର କରାଇବାର ଅଛି ତ, ତା ବାହାଘର ହବ, ଆଉ ମୁଁ ତା ପାଇଁ ଝିଅ ଖୋଜିବି।
ଦରକାର ପଡ଼ିଲେ ତମେ ତମ ଜେଜେଙ୍କ ବିରୁଦ୍ଧରେ ଯାଇପାରିବ କି ନାହିଁ ସେଇ ବିଷୟରେ ଚିନ୍ତା କର।
ହ୍ୟାଲୋ।
ଆଜ୍ଞା ନମସ୍କାର। ପ୍ଲାନ୍ ଅନୁସାରେ କାମ ହେଇଯାଇଛି। ଆମେ ଆଜ୍ଞା କିଛି ଅସୁବିଧା କରିନୁ, ଆମେ ଭଲ ଭାବରେ ତାକୁ ଡରେଇ ଦେଇଛୁ। ଏମିତି ତାକୁ ଡରେଇଲେ ସିଏ ଆପେ ଆପେ ଏଠୁ ଛାଡ଼ିକି ଚାଲିଯିବେ ଆଜ୍ଞା। ସାର୍, କିନ୍ତୁ ସେ ବଡ଼ ଝିଅଟା ବହୁତ ତେଢ଼ା ଆଜ୍ଞା। ସାର୍, ତା ପ୍ରତି ଟିକେ ସାବଧାନ ରହିବେ, ସେ କିଛି ବି କରିପାରେ। ତାକୁ ଡରେଇବାଟା ବହୁତ କଷ୍ଟ ଆଜ୍ଞା।
ସିଏ ଯାହା କହୁଛି ସତ କହୁଛି। ମୁଁ ଏଥିରେ ଜଡ଼ିତ ବୋଲି ଯଦି ଅଙ୍କିତା ଟିକିଏ ବି ସୂଚନା ପାଇଯାଏ, ପରିସ୍ଥିତି ଭିନ୍ନ ରୂପ ନେଇପାରେ। ତାପରେ ଇଏ ଅଂଶଟା କିଛି ନ ବୁଝି ଖାଲି ଆଦ୍ୟା ଆଦ୍ୟା ହଉଛି।
ନେ, କଫି ନେ। ବେଶୀ କିଛି ଭାବିନି, କଫି ପିଇଦେ।
କେମିତି ଚିନ୍ତା କରିବିନି ଦିଦି? ତୁ ଆଜି ଟିକେ ଟିକେରେ ବଞ୍ଚିଗଲୁ। ତୋ ଜୀବନ ପ୍ରତି ବିପଦ ଥିଲା ଦିଦି। ଥରେ ତ ଆଗରୁ ଘରର ଜିନିଷପତ୍ର ଫୋପଡ଼ା ଫୋପଡ଼ି ହେଇଥିଲା, ହେଲେ ଆଜି ପୁଣି ଥରେ ହେଲା। ଏବେ ତ ପ୍ରତି ମୁହୂର୍ତ୍ତରେ ଡର ଲାଗୁଛି। କିଏ ଫୋନ୍ କରିବ, ପୁଣି କିଛି ଧମକ ଆସିବ, ଆଉ ପୁଣି କିଛି ଘଟିବ। ଏବେ ଏଥିରେ ଶାନ୍ତିରେ ରହିହବ? ଠିକରେ ବଞ୍ଚି ହବ?
ଆଦ୍ୟା ଶୁଣ, ତୁ ଏତେ ଡରୁଛୁ କ'ଣ ପାଇଁ? ମୁଁ ଅଛି ନା, ମୁଁ ଥିବା ଯାଏଁ ତୋର କିଛି ବି ହବନି। କଫି ପି ପି। ଆଦ୍ୟା, ତୁ ଧୀରେ ଧୀରେ ନିଜକୁ ଷ୍ଟ୍ରଙ୍ଗ କରେ। ଏଇ ଟିକେ ଟିକେ କଥାରେ ତୁ ଡରି ଯାନି ଆଦ୍ୟା। ସାହସ ବାନ୍ଧି ଏଇ ଦୁନିଆକୁ ସାମ୍ନା କରିବା ଶିଖ। ଆଜି ମୁଁ ଅଛି, କାଲି ଥିବି କି ନଥିବି। ଆଦ୍ୟା, ତେଣୁ ତୋତେ ଏକା ରହିବାକୁ ପଡ଼ିବ। ଏକା କେମିତି ତୁ ଦିନ ବିତେଇବୁ ତାହା ଅଭ୍ୟାସ କରିନି।
କାଲିକୁ ନଥିବୁ ମାନେ?
ମାନେ ମନେକର ଯଦି ମୋର କିଛି ହେଇଗଲା ତାହେଲେ? ଏମିତିରେ ବି ମୋର କିଛି ବି ହେଇପାରେ ଆଦ୍ୟା, ସମ୍ଭାବନା ବେଶୀ ଅଛି।
ଦିଦି, ତୁ ଇଏ କ'ଣ କହୁଛୁ ଦିଦି?
ଆଦ୍ୟା, ମୋ ଛଡ଼ା କେମିତି ବଞ୍ଚିବୁ ତୁ ଶିଖିନି।
ଦିଦି, ତୁ ସେମିତି କ'ଣ ପାଇଁ କହୁଛୁ ଦିଦି? ତୁ ଜାଣିଛୁ ନା ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଏମିତି କାହିଁକି କହୁଛୁ ଦିଦି?
ଏ ଆଦ୍ୟା, ତୁ କାନ୍ଦିନି, ତୁ କାନ୍ଦ ବନ୍ଦ କଲୁ। ତୁ ଜାଣିଛୁ ମୁଁ ତୋ ଆଖିରେ ଲୁହ ଦେଖିପାରିବିନି। ମୋ ଭଉଣୀଟା ପରା, କାନ୍ଦିନି। ତୁନି ହୋ ଆଦ୍ୟା। ଆଦ୍ୟା, ତୁ ପରା ମୋ କଣ୍ଢେଇ। ମୁଁ ମୋ କଣ୍ଢେଇକୁ ଛାଡ଼ିକି କେମିତି ବଞ୍ଚିପାରିବି? ହଁ,
ଦିଦି, ମୁଁ କ'ଣ ଭାବୁଥିଲି କି ପ୍ରତିଦିନ ଏସବୁ ସାମ୍ନା ନ କରି ଆମକୁ କିଛି ଗୋଟେ ବାଟ କାଢ଼ିବାକୁ ପଡ଼ିବ।
କୋଉ ବାଟ?
ଦିଦି, ଚାଲ ଆମେ ସହର ଛାଡ଼ି ପଳେଇବା, ଆଉ କୋଉଠି ଯାଇ ରହିବା। ନା ସେଠି ଭୟ ଥିବ ନା ଡର। ଆମକୁ କେହି ଡରେଇବାକୁ କି ଧମକେଇବାକୁ ନଥିବେ।
କେମିତି ଜାଣିଲୁ?
ଆଦ୍ୟା, ଦୁନିଆରେ ଏମିତି କୌଣସି ସ୍ଥାନ ନାହିଁ ଯୋଉଠି ଶତ୍ରୁ ନଥିବେ। ହଉ, ସବୁଠି ସବୁ ଜାଗାରେ ଆମକୁ ବିପଦର ସାମ୍ନା କରିବାକୁ ପଡ଼ିବ ଆଦ୍ୟା। ଏଠି ଆମର ସାଙ୍ଗମାନେ ଅଛନ୍ତି, ଚିହ୍ନା ଜଣା ଲୋକମାନେ ଅଛନ୍ତି। ଆଉ କେଉଁ ସହରକୁ ଗଲେ ସମସ୍ତେ ଅଚିହ୍ନା, ସମସ୍ତେ ଅଜଣା ଆଦ୍ୟା। ବେଶୀ ସମସ୍ୟା ହେବ। କିଛି ବିପଦ ଆସିଲେ ଆମକୁ ସେଠି କେହି ଚିହ୍ନିବେନି। ବିପଦ ସମୟରେ ଆମ ପାଖରେ କେହି ବି ମଧ୍ୟ ଠିଆ ହେବେନି।
ତାହେଲେ ଆମେ କ'ଣ କରିବା ଦିଦି?
ଆଦ୍ୟା, ଗୋଟେ କାମ କରିବା। ମୁଁ ବହୁତ ଚିନ୍ତା କଲି, ବହୁତ ଭାବିଲି, ମୋତେ ଗୋଟେ କଥା ଠିକ୍ ଲାଗିଲା।
କ'ଣ ଦିଦି?
ମୁଁ ଭାବୁଛି ଆମେ ଯାଇ ବୀରେନ୍ଦ୍ର ପଟ୍ଟନାୟକ ଘରେ ରହିଲେ ଠିକ୍ ହବ।
ସେଠି? ନା, ମୁଁ ମୋଟେ ଯିବିନି। ମୁଁ ସେଠି ଜମା ବି ରହିବିନି।
ଆଦ୍ୟା, ତୁ ବୁଝୁନୁ କ'ଣ ପାଇଁ? ତୁ ମୋ କଥା ବୁଝ। ଦେଖ ଆଦ୍ୟା, ମୁଁ ମୋ ପାଇଁ ଚିନ୍ତା କରୁନି। ମୋତେ କେହି ମାରିଦେବ ସେଇଟା ମୋର ଡର ନାହିଁ ଆଦ୍ୟା। ମୋ ଡର ହେଉଛି ତୋ ପାଇଁ। ଯଦି ମୋର କିଛି ହେଇଗଲା ତାହେଲେ ତୁ କେମିତି ରହିପାରିବୁ? ସେଥିପାଇଁ ଆଦ୍ୟା, ସେଇଠି ରହିଲେ ଏସବୁ ଭୟ ଆମକୁ ଆଉ ଲାଗିବନି। ଧମକ ଦେଇ ଡରେଇବା ସେଇଟା ତ ବହୁତ ପର କଥା। ଆମକୁ କେହି ପଦେ କହିବାକୁ ମଧ୍ୟ କାହା ପାଖରେ ସାହସ ନଥିବ। ଆଦ୍ୟା, ଆମେ ସେଠି ବହୁତ ନିରାପଦରେ ରହିବା। ତୁ ଟିକେ ଏ ବିଷୟରେ ଚିନ୍ତା କର ଆଦ୍ୟା।
ଦିଦି, ତୋ କଥା ବୁଝୁଛି ମୁଁ। ମୋର ତୋରି ପାଇଁ ଚିନ୍ତା, ତୋ ଉପରେ ଯେମିତି କିଛି ବି ବିପଦ ନ ଆସେ। ତୁ ଯୋଉଠି ସୁରକ୍ଷିତ ହେଇକି ରହିବୁ, ମୁଁ ସେଇଠି ଯିବାକୁ ମନା କରିବିନି।
ଆଦ୍ୟା, ମୁଁ କିଛି ସମାଧାନ ବାଟ ବାହାର କରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।